ବୈକୁଣ୍ଠପୁରରେ ନାରାୟଣ ଦେବ ସିଂହାସନ ଉପରେ ବସିଥାନ୍ତି। ଏହି ସମୟରେ ଗରୁଡ଼ ଆସି ପ୍ରବେଶ ହେଲେ। ଦୁଇ ହାତ ଯୋଡ଼ି ସାଷ୍ଟାଙ୍ଗ ପ୍ରଣିପାତ କରି ଗରୁଡ଼ କହିଲେ, ହେ କମଳାର ପତି, ଆପଣ ମୋତେ ପାପ କ'ଣ ଓ ପାପୀମାନଙ୍କ ବିଷୟରେ କହିଥିଲେ, ତାହା ମୁଁ ହୃଦୟର ସହ ଗ୍ରହଣ କରିଛି। ଏବେ ମୋତେ ଦୟାକରି କୁହନ୍ତୁ, ଏହି ପାପୀମାନଙ୍କ ପାଇଁ ଯମପୁରରେ କି କି ଦଣ୍ଡବିଧାନ ଅଛି? ଆପଣଙ୍କ ଶ୍ରୀମୁଖରୁ ଏସବୁ ଶୁଣିଲେ ମୁଁ ନିସ୍ତରି ଯିବି। ଗରୁଡ଼ଙ୍କର ଏପରି ବଚନ ଶୁଣି ଭଗବାନ ବିଷ୍ଣୁ ମଧୁର ବଚନରେ ଧୀରେ ଧୀରେ କହୁଛନ୍ତି, ଯେଉଁମାନେ ପାପ କାର୍ଯ୍ୟ କରି ଯମପୁରକୁ ଆସନ୍ତି, ସେହି ପାପୀମାନଙ୍କୁ ଯମଦୂତମାନେ କଣ୍ଟକମୟ ପଥରେ ଘୋଷାରି ଘୋଷାରି ଆଣି ତାତିଲା ତେଲକୁଣ୍ଡରେ ପକାଇ ଦିଅନ୍ତି। ଯମଦୂତମାନେ ବହୁତ ମାଡ଼ ମଧ୍ୟ ଦେଇଥାନ୍ତି। ପାପୀମାନଙ୍କୁ ଯମପୁରରେ ଯଦି ଭୋକ କି ଶୋଷ ଲାଗେ, ତେବେ ସେମାନଙ୍କୁ ଅନ୍ନ କି ଜଳ ଦିଆଯାଏ ନାହିଁ। ଏହି ସମୟରେ ବିଷ କୀଟଙ୍କ ପାଖରେ ପାପୀମାନଙ୍କୁ ଛାଡ଼ି ଦିଆଯାଏ। ଯେଉଁମାନେ ଗୁଣବନ୍ତ ଓ ଦୟାଳୁ ପୁରୁଷ, ସେମାନେ ଏହି ପାପ ପଥକୁ ଦର୍ଶନ କରନ୍ତି ନାହିଁ। ପାପାତ୍ମାମାନେ ଜୀବନ ଶେଷ ପର୍ଯ୍ୟନ୍ତ ନର୍କକୁଣ୍ଡରେ ପଡ଼ିଥାନ୍ତି ଓ ପରଜନ୍ମରେ ନାନା ଦୁଃଖ ଭୋଗ କରନ୍ତି। ଏହିମାନେ ସ୍ଥୂଳ ଶରୀର ହୋଇ ଜନ୍ମ ନିଅନ୍ତି ଓ ବହୁତ ରୋଗରେ ପଡ଼ନ୍ତି। ରୋଗରେ ପଡ଼ି ବହୁତ ଯନ୍ତ୍ରଣା ପାଇଥାନ୍ତି। ବିଭିନ୍ନ ପ୍ରକାର ବ୍ୟାଧି ଜଳାରେ ମଲି ମଲି ବୋଲି ଚିତ୍କାର କରନ୍ତି। ଗୋଟିଏ ପାହୁଣ୍ଡ ଯିବାକୁ ଏମାନଙ୍କର ଶକ୍ତି ନଥାଏ। ତଥାପି ଏହି ପାପୀମାନେ ଧନ, ପୁଅ, ସ୍ତ୍ରୀ, ଭାଇଙ୍କ ମାୟାରେ ପଡ଼ି ନିରନ୍ତର ପାପ କାମ କରି ଚାଲୁଥାନ୍ତି। ଏମାନେ କେବେ ଦିନେ ନିଜ ଦୋଷ କଥା ଭାବନ୍ତି ନାହିଁ। ମନେ ମନେ ନିଜ ସୁଖର ପାହାଡ଼ ଉପରେ ଠିଆ ହୋଇ ଅୟସ କରୁଥିବାର ଭାବନ୍ତି। ଏହିପରି ବହୁ କଷ୍ଟରେ ଜୀବନ ବିତାଇ ଠିକ୍ ସମୟରେ ନିଜ ମରଣ ନିଜେ ଡାକନ୍ତି। ସୂକ୍ଷ୍ମ ଦେହ ସ୍ଥୂଳ ଦେହ ଛାଡ଼ି ଏମାନେ ନର୍କପୁରରେ ପ୍ରବେଶ ହୁଅନ୍ତି। ଯେତେବେଳେ ପାପୀମାନେ ନର୍କପୁରରେ ପ୍ରବେଶ କରନ୍ତି, ଠିକ୍ ଏହି ସମୟରେ ଯମଦୂତମାନେ ଚମଦଉଡ଼ିରେ ପାପୀମାନଙ୍କୁ ବାନ୍ଧି ପକାନ୍ତି। ତାଙ୍କର କର୍ମ ଅନୁଯାୟୀ ଦଣ୍ଡବିଧାନ ଏହି ଯମପୁରରେ ହୁଏ। ଯମଦୂତମାନେ ପ୍ରଥମେ ଚମଦଉଡ଼ିରେ ବାନ୍ଧି ନିରନ୍ତର ବାଡ଼େଇ ଚାଲନ୍ତି। ତାପରେ ତାତିଲା ଲୁହାଖଣ୍ଡ ଉପରେ ପାପୀମାନଙ୍କୁ ଶୁଆଇ ଦିଅନ୍ତି। ଧାରୁଆ କରତରେ ସେମାନଙ୍କ ଶରୀରକୁ କାଟି ଖଣ୍ଡ ଖଣ୍ଡ କରିଦିଅନ୍ତି। ପାପୀମାନେ ମଲି ମଲି ବୋଲି ଚିତ୍କାର କରୁଥାନ୍ତି, କିନ୍ତୁ ଯମଦୂତମାନେ ତାଙ୍କ ଚିତ୍କାରକୁ ନ ଶୁଣି ତୁହାକୁ ତୁହା ବାଡ଼େଇ ଚାଲିଥାନ୍ତି। ଯମପୁରରେ ପାପୀମାନଙ୍କର ବିକଳ କହିଲେ ସରିବ ନାହିଁ। ହେଲେ ନିର୍ଦ୍ଦୟ ଯମଦୂତମାନେ ପାପୀ ଉପରେ ଦୟା ଦେଖାନ୍ତି ନାହିଁ। ପୂର୍ବରୁ ଅର୍ଜିତ କର୍ମ ଅନୁସାରେ ଏଠି ଦୁଃଖ ସହିବାକୁ ପଡ଼େ। ପାପୀମାନଙ୍କ ପାଇଁ ଯମପୁରରେ ଦୟା ମାୟା କିଛି ନଥାଏ। ଯେମିତି କର୍ମ କରିଥିବ ସେହି ଅନୁଯାୟୀ ଦଣ୍ଡ ଏଠାରେ ଭୋଗିବାକୁ ହୁଏ। ପାପୀମାନେ ବିକଳ ହୋଇ ଯମଦୂତମାନଙ୍କୁ କୁହନ୍ତି, ହେ ଭାଇମାନେ, ଆମେ ଅଜ୍ଞାନରେ ଏସବୁ କର୍ମ କରିଥିଲୁ, ଆମକୁ ଛାଡ଼ିଦିଅ। ଆମେ ଆଉ ଏପରି କର୍ମ କରିବୁ ନାହିଁ। ତୁମ ନିକଟରେ ଆମେ ଶରଣ ଯାଉଛୁ। ଆମକୁ ଅନ୍ନ ଜଳ ଦିଅ। ଆମକୁ ଆଉ ମାର ନାହିଁ, ମାର ନାହିଁ ଆମକୁ। ଏହିପରି ବହୁତ ବିନୟ ହୋଇ ପାପୀମାନେ ଯମଦୂତଙ୍କୁ କୁହନ୍ତି। ମାତ୍ର ଯମଦୂତମାନେ ପାପୀମାନଙ୍କର କଥା ଟିକେ ହେଲେ ଶୁଣନ୍ତିନି। ଦୂତମାନେ କାଳଦଣ୍ଡ ଧରି ପାପୀମାନଙ୍କୁ ଯମରାଜାଙ୍କ ନିକଟକୁ ନେଇଯାଆନ୍ତି। ଯମରାଜା ପାପୀମାନଙ୍କୁ ଦେଖି ବହୁତ ଝିଙ୍ଗାସ ବଚନରେ ଗାଳି ଦିଅନ୍ତି ଓ କୁହନ୍ତି, କାହିଁକି ଏପରି ପାପକର୍ମ କରୁଥିଲୁ? ଯାହା ଅର୍ଜିଛୁ ତାହା ହିଁ ଏଠାରେ ଭୋଗ କରିବୁ। ଏଠି କାନ୍ଦିଲେ କ'ଣ ମୁକ୍ତି ପାଇପାରିବୁ? ତୋ ପାଇଁ ଏ ସ୍ଥାନରେ ବହୁ ପ୍ରକାର ନର୍କ ଅଛି, ତୁ ତାହାକୁ ଆନନ୍ଦରେ ଭୋଗ କରିବୁ। ପାପୀମାନଙ୍କୁ ଯମରାଜା ଯମପୁରରେ ଏହିପରି କୁହନ୍ତି ଯେ, ରେ ମୂଢ଼, ଏଠାରେ କଣ୍ଟାଯୁକ୍ତ ଶିମିଳି ବୃକ୍ଷ ଅଛି। ତୋହର କର୍ମଫଳରେ ଏହି ବୃକ୍ଷରେ ଝୁଲିବୁ। ପ୍ରଚଣ୍ଡ ଅଗ୍ନିକୁଣ୍ଡ ମୋ ପୁରରେ ସର୍ବଦା ଜଳୁଛି। ମୋହର ଦୂତମାନେ ତୋତେ ନେଇ ସେହି କୁଣ୍ଡରେ ପକାଇବେ। ଯମରାଜ ପାପୀମାନଙ୍କୁ ନର୍କ ବିଷୟରେ ବୁଝାଇ କୁହନ୍ତି, ମୋ ପୁରରେ 84 ନର୍କକୁଣ୍ଡ ଅଛି। ସେମାନଙ୍କ ମଧ୍ୟରୁ କୁମ୍ଭୀପାକ ଓ ରୈରବ ନର୍କ ଦୁଇଟି ମୁଖ୍ୟ ନର୍କ। ଏହି ନର୍କକୁଣ୍ଡରେ ବହୁତ କୀଟ ଥାଆନ୍ତି। ଜୋକମାନେ ମଧ୍ୟ ଏହି କୁଣ୍ଡରେ ଥାଆନ୍ତି। ପାପୀମାନଙ୍କର ରକ୍ତ ଓ ମାଂସକୁ କୁଣ୍ଡରେ ଥିବା କୀଟ ଓ ଜୋକମାନେ ଖାଇଥାନ୍ତି। ଯମରାଜା ଏହିପରି କଥା ଗର୍ଜନ କରି ପାପୀମାନଙ୍କୁ କୁହନ୍ତି। ପାପୀମାନେ ବିକଳରେ କାନ୍ଦୁଥାନ୍ତି ଓ ଯମଙ୍କ କଥା ଶୁଣୁଥାନ୍ତି। ପାପୀମାନେ ଏଠାକୁ ଆସି ନିଜ ପୂର୍ବରୁ କରିଥିବା କର୍ମକୁ ମନେ ପକାନ୍ତି, ନିଜକୁ ନିଜେ ନିନ୍ଦା କରନ୍ତି। ଯମପୁରରେ ପାପୀମାନେ ନିଜ ମଳକୁ ନିଜେ ଖାଆନ୍ତି, ନିଜ ପିତାମାତାଙ୍କୁ ସ୍ମରଣ କରିଥାନ୍ତି। ସ୍ଥୂଳ ଶରୀରରେ ଯେଉଁ କର୍ମ କରି ଏଠାକୁ ଆସିଥାନ୍ତି, ତାହାର ଫଳ ଏହିଠାରେ ଭୋଗ କରନ୍ତି। ପାପୀମାନଙ୍କର ଏଠାରେ ମନେ ପଡ଼ିଯାଏ ସ୍ତ୍ରୀ ପୁତ୍ରଙ୍କର ସ୍ନେହ ଶ୍ରଦ୍ଧା କଥା।
କିନ୍ତୁ କାହାକୁ କିଛି ନ କହି କେବଳ ରୋଦନ କରିଚାଲନ୍ତି। ପବନ ହେଲେ ଯେପରି କଦଳୀପତ୍ର କମ୍ପତି ହୁଏ, ପାପୀମାନେ ଯମପୁରରେ ସେହିପରି କମ୍ପିତ ହୁଅନ୍ତି। ଯମପୁରରେ ଯେତେବେଳେ ପାପୀମାନେ ଆହାର ମାଗନ୍ତି, ଦୂତମାନେ ସେମାନଙ୍କୁ ପ୍ରହାର କରନ୍ତି। ତାଙ୍କର ମୁହଁରେ ତତଲା ବାଲି ପୂରାଇ ଦିଅନ୍ତି। ତତଲା ବାଲି ଉପରେ ଠିଆ କରିଦିଅନ୍ତି। ପାପୀମାନେ ଯଦି ତତଲା ବାଲିକୁ ସହି ନପାରି ତଳେ ପଡ଼ିଯାଆନ୍ତି, ଦୂତମାନେ ନିଜ ବଳ ଅନୁସାରେ ବେତ ପ୍ରହାର କରନ୍ତି। ପାପୀମାନେ ମଲି ମଲି ଉଚ୍ଚ ସ୍ୱରରେ ଚିତ୍କାର କଲେ ଦୂତମାନେ ତାହାର ପାଟିରେ ବାଡ଼ି ପୂରାଇ ଦିଅନ୍ତି। ପାପୀମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ଈଶ୍ୱର ଜନ୍ତୁପତିଙ୍କୁ ଦାୟିତ୍ୱ ଦେଇଥାନ୍ତି। ଯମରାଜା ସିଂହାସନ ଉପରେ ବସି ପାପୀମାନଙ୍କର କର୍ମ ଅନୁସାରେ ଦଣ୍ଡବିଧାନ କରନ୍ତି। ଯମ କାହାକୁ ପକ୍ଷପାତ କରନ୍ତି ନାହିଁ। ପାପୀଙ୍କୁ ଦେଖିଲେ ଯମଙ୍କର କ୍ରୋଧ ବଢ଼ିଯାଏ। ପାପୀମାନଙ୍କୁ ବାନ୍ଧି ବହୁତ ଦଣ୍ଡ ଦେଇଥାନ୍ତି। କାହାର କାକୁତି ମିନତି ଶୁଣି ନଥାନ୍ତି ଯମରାଜ। ଯାହାକୁ ଯାହା ଦଣ୍ଡ, ତାକୁ ଉଚିତ ଦଣ୍ଡ ବିଧାନ କରନ୍ତି। ନାରାୟଣ ଦେବ ଗରୁଡ଼କୁ କହୁଛନ୍ତି, ଯମପୁରରେ ପାପୀମାନଙ୍କୁ କେହି ଆହା କହିବାକୁ ନଥାନ୍ତି। ଅଧିକରୁ ଅଧିକ ଦଣ୍ଡ ଏଠାରେ ହିଁ ମିଳିଥାଏ। ଯମଦୂତମାନଙ୍କର ରୂପ ଅତି ଭୟଙ୍କର ଅଟେ। ବିକଟାଳ ମୂର୍ତ୍ତି, ଦାନ୍ତଗୁଡ଼ିକ ଲଙ୍ଗଳ ପରି, କାନ ଦୁଇ ଲମ୍ବା, ଦେଖିବାକୁ ଉଚ୍ଚ ପର୍ବତ ଶୃଙ୍ଗ ପରି, ଲମ୍ବା ନଖ, ଗୋଟିଏ ନଖ ପ୍ରାୟ ମଣିଷର ହାତ ପରି, ହାତଗୁଡ଼ିକ ଆଖୁ ଯେତିକି ଲମ୍ବା, ହାତରେ ଲୁହା ବାଡ଼ି ଧରିଥାନ୍ତି। ନିର୍ଦ୍ଦୟ ଓ ନିଷ୍ଠୁର ହୃଦୟ, ଦୟା ମାୟା ତାଙ୍କଠାରେ ନଥାଏ। ଆଖିଗୁଡ଼ିକ ରକ୍ତବର୍ଣ୍ଣ। ସେଇ ଆଖିରେ ସେମାନେ ପାପୀମାନଙ୍କୁ ତରାଟି ଚାହିଁଥାନ୍ତି। ବିକଟାଳ ହସ, ପାଦରେ ପାପୀମାନଙ୍କୁ ପ୍ରହାର କରନ୍ତି। ନଖରେ ନିଜ ଶରୀରକୁ ଚିରି ଦିଅନ୍ତି। ଦେହ ସାରା ତାଙ୍କର ରକ୍ତ ବହୁଥାଏ। ଯମଦୂତମାନେ ପାପୀମାନଙ୍କୁ ବିଧା ଗୋଇଠା ମାରିବା ସହିତ ତାଙ୍କ ଉପରକୁ ଛେପ ପକାନ୍ତି। ପାପୀମାନଙ୍କ ପାଟିରେ ପରିସ୍ରା କରନ୍ତି ଏହି ଦୂତମାନେ। ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ଯମରାଜାଙ୍କର ଗୋଟିଏ ବାହନ ମହିଷୀ। ମହିଷୀର ଦୀର୍ଘ ଶିଙ୍ଗ। ଏହି ଶିଙ୍ଗ ତାକୁ ଖୁବ୍ ଶୋଭା ପାଏ। ମହିଷୀ ଗର୍ଜନ ଖୁବ୍ ଜୋରରେ କରେ। ପାପୀମାନେ ଏହି ଗର୍ଜନ ଶୁଣିଲେ ତାଙ୍କ ଦେହ ଶୀତେଇ ଉଠେ। ପାପୀମାନଙ୍କୁ ଯମରାଜାଙ୍କ ବାହନ ମହିଷୀ ଉଠାଇ ଆଣି ନର୍କରେ ପକାଇଦିଏ। ପାପୀମାନେ ବିକଳରେ କ୍ରନ୍ଦନ କଲେ ମଧ୍ୟ କେହି ଏଠାରେ ଶୁଣିବାକୁ ନାହାନ୍ତି। ପାପୀମାନେ ଏତେ କଷ୍ଟ ପାଇଲା ପରେ ଚିନ୍ତା କରନ୍ତି ଯେ ସେମାନେ ଯାହାଙ୍କ ପାଇଁ ଏତେ ପାପ କରିଥିଲେ, ସେମାନେ ଥରେ ଆଖିରେ ଆସି ଦେଖି ବି ନାହାନ୍ତି। ନିଜ ପାପକୁ ଧିକ୍କାର କରେ ପାପୀ। କମଳାର ପତି ପୁନଶ୍ଚ ଗରୁଡ଼କୁ କହୁଛନ୍ତି, ପାପୀମାନଙ୍କ ପୁତ୍ର ଯେବେ ପାପୀଙ୍କ ନାମକୁ ଧରି ମନ୍ତ୍ର ଉଚ୍ଚାରଣ କରି ପିଣ୍ଡଦାନ କରେ, ତେବେ ସେହି ପିଣ୍ଡ ଯମପୁରରେ ପାପୀମାନେ ପାଇଥାନ୍ତି। ଏହି ପିଣ୍ଡକୁ ଖାଇ ପାପୀମାନଙ୍କ କ୍ଷୁଧା ତୃଷା ଶାନ୍ତି ହୁଏ। ଯଦି ପତିବ୍ରତା ନାରୀ ପୁତ୍ରବଧୂ ପୁଅ ସହିତ ଶୁଦ୍ଧ ଚିତ୍ତରେ ଓ ଭକ୍ତି ସହକାରେ ପିଣ୍ଡଦାନ କରନ୍ତି, ତାହା ସହିତ ବିଷ୍ଣୁଙ୍କୁ ଉପାସନା କରି ବ୍ରାହ୍ମଣ ଭୋଜନ ଦେଇ ପ୍ରାର୍ଥନା କରନ୍ତି ଓ ସ୍ପଷ୍ଟ ଭାବେ କୁହନ୍ତି ଯେ ହେ ପିତୃପିତାମହ, ଆପଣ ମୁକ୍ତି ଲଭନ୍ତୁ, ତେବେ ସେହି ପାପୀ ମୁକ୍ତି ପାଇଥାଏ। ଯଦି ପୁତ୍ର ଜାରଜ ଓ ବର୍ଣ୍ଣଶଙ୍କର ହୋଇଥାଏ, ତାହେଲେ ସେହି ପୁତ୍ର ପିଣ୍ଡଦାନ କଲେ ପାପୀମାନେ ମୁକ୍ତି ପାଆନ୍ତି ନାହିଁ। ପିତୃଗଣଙ୍କର ପୁଣ୍ୟ ହୁଏ ନାହିଁ ଏହି ପିଣ୍ଡଦାନରେ। ମୁକ୍ତି ପାଇବା ତ ଦୂର କଥା, ଆହୁରି ପାପ ହୁଏ। ଯେଉଁମାନେ ଗାର୍ହସ୍ଥ ଧର୍ମରେ ଥାଇ ନିଜ ପତ୍ନୀ ସହ ସଂସ୍କାର କରି ପୁତ୍ର ଜନ୍ମ କରିଥାନ୍ତି, ତାହାର ଧର୍ମଫଳ ପିତୃପୁରୁଷ ପାଇଥାନ୍ତି। ବିଷ୍ଣୁ ଭଗବାନ ଗରୁଡ଼କୁ କହିଲେ, ହେ ପକ୍ଷୀରାଜ, ତୁମକୁ ମୁଁ ପାପୀମାନଙ୍କର ପିଣ୍ଡଦାନ ଫଳ ବିଷୟରେ କହିଲି। ଆଉ ଯଦି କିଛି ଶୁଣିବାର ଇଚ୍ଛା ଅଛି, ତାହାହେଲେ ପଚାରିଲେ ମୁଁ ତାହା କହିବି। ଭଗବାନ ହୃଷିକେଶଙ୍କ ଠାରୁ ଗରୁଡ଼ ଏସବୁ କଥା ଶୁଣି କୃତକୃତ ହେଲା। ପ୍ରଭୁଙ୍କର ପାଦ ତଳେ ପଡ଼ି ଅତି ଆନନ୍ଦରେ କହିଲା, ହେ ନାରାୟଣ, ଆପଣଙ୍କ ଶ୍ରୀମୁଖରୁ ଅପୂର୍ବ ଆଖ୍ୟାନ ଶୁଣିବାକୁ ପାଇ ନିଜକୁ ଧନ୍ୟ ମନେ କରୁଛି। ହେ ଦେବ, ନିସ୍ତରିଲି ନିସ୍ତରିଲି ଦେବ ନାରାୟଣ। ଗରୁଡ଼ ପୁରାଣ ଅପୂର୍ବ ଚରିତ ଦ୍ୱିତୀୟ ଅଧ୍ୟାୟ ଏହିଠାରେ ସମାପ୍ତ ହେଲା। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାୟୋପାଖ୍ୟାନେ ବିଷ୍ଣୁ ଗରୁଡ଼ ସମ୍ବାଦେ ଯମଦଣ୍ଡ ଓ ପିଣ୍ଡଦାନ ନିରୂପଣଂ ନାମ ଦ୍ୱିତୀୟ ଅଧ୍ୟାୟ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।